ତାଳ ଗଜା ବା ତାଳ ଖୁଙ୍କୁଡ଼ିରେ ଏମିତି ମୁଁ କ'ଣ ଗୋଟେ ନୂଆ ଜିନିଷ ବନେଇଥିଲି ଯେ ହଜବେଣ୍ଡଙ୍କୁ ଏତେ ଭଲ ଲାଗିଲା ଯେ ସେ ତାରିଫ କରି କରି ଥକିଲେନି। ବାଲେଶ୍ୱର ନୂଆ ବଜାର ପରିବା ମାର୍କେଟ ଯାଇଥିଲି। ସେଠି ଗୋଟେ ମୋତେ ବଢ଼ିଆ ଜିନିଷ ମିଳିଗଲା, ଯେଉଁଟା ମୁଁ ବହୁତ ବର୍ଷ ତଳେ ଖାଇଥିଲି, ମାନେ ଛୋଟବେଳେ ଖାଇଥିଲି ଆଉ ମୋର ବହୁତ ପସନ୍ଦ, ଯେଉଁଟା ଆପଣମାନେ କହନ୍ତି ତାଳ ଗଜା ବା ଆମ ଆଡ଼େ କହନ୍ତି ତାଳ ଖୁଙ୍କୁଡ଼ି। ଆଉ ଏଇ ତାଳ ଗଜାରେ ଆଜି ଏକଦମ ଗୋଟେ ମୁଁ ନୂଆ ଜିନିଷ ବନେଇବି। ସେଥିପାଇଁ ତାଳ ଗଜାକୁ ଭଲରେ ଧୋଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେଲି। କ୍ଷୀର ନେଇଛି, ଅମୁଲ ଗୋଟେ ନେଇଗଲି, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଲି, ତେଜପତ୍ର ଆଉ 2ଟା ଗୁଜୁରାତିକୁ ଟିକେ ଫଟେଇକି ପକେଇଦେଲି। କ୍ଷୀର ଟିକେ ଗରମ ହେଇଗଲା ବେଳକୁ ମୁଁ ସୁଆଁ ଚାଉଳ ବା ମିଲେଟ୍ ବତୁରେଇକି ରଖିଥିଲି, ତାକୁ ମୁଁ କ୍ଷୀରରେ ପକେଇଦେଲି। ଆପଣ ଚାହିଁଲେ ସୁଆଁ ଚାଉଳ ବଦଳରେ କ୍ଷୀରି ଚାଉଳ ବା ଯେକୌଣସି ନର୍ମାଲ ଚାଉଳ ନେଇପାରିବେ। ତାପରେ କାଟିକି ରଖିଥିବା ତାଳ ଗଜା ତାକୁ ପକେଇକି ଟିକେ ସମୟ ଫୁଟେଇ, ଯେତେବେଳେ ସୁଆଁ ଚାଉଳ ଆଉ ତାଳ ଗଜା ସିଝିଯିବ, ସେତେବେଳେ ମୁଁ ପକେଇ ଦେଉଛି ତାଳ ମିଶ୍ରି ଚିନି ବଦଳ। ଲୋ ଫ୍ଲେମ୍ରେ ଘାଣ୍ଟି ଘାଣ୍ଟି ବନେଇଦେଲି ତାଳ ଗଜା କ୍ଷୀରି। ହଜବେଣ୍ଡଙ୍କୁ ଦେଲି, ତାଙ୍କୁ ଏତେ ବଢ଼ିଆ ଲାଗିଲା, ସେ ତାରିଫ।